ମୁଁ ଆଜି ପ୍ରଥମ ବ୍ଲଗ୍ କରୁଛି। ତ ଦେଖନ୍ତୁ, ମୁଁ କେଉଁଠି ଆସିଛି ବିଲକୁ। ସମସ୍ତେ ତ ବିଲରୁ ହିଁ ଷ୍ଟାର୍ଟ କରିଥାନ୍ତି ବ୍ଲଗ୍, ତ ମୁଁ ବି ଭାବିଲି ବିଲରୁ ଷ୍ଟାର୍ଟ କରିବା, କାହିଁକିନା ସବୁଜ ସବୁଜ ଦେଖାଯିବ। ଆଉ ମୁଁ ଏ ବ୍ଲଗ୍ ଷ୍ଟାର୍ଟ କରିଛି, ତ ସପୋର୍ଟ ନିହାତି ଭାବରେ କରିବେ। ମୁଁ ଭାବୁଛି ସମସ୍ତେ ବି ବ୍ଲଗ୍ କରୁଛନ୍ତି, ତ ମୁଁ ମୋର ବି କରିବା ଉଚିତ, କାହିଁକିନା ବ୍ଲଗ୍ ଦେଖିବାକୁ ସମସ୍ତେ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଆଉ ଝିଅ ପିଲା ବି ବ୍ଲଗ୍ ବହୁତ କରୁଛନ୍ତି, ତ ଝିଅ ପିଲା ବ୍ଲଗ୍ କରିବା ଉଚିତ ନା ନାହିଁ, କମେଣ୍ଟରେ ନିହାତି କହିବେ। ଠିକ୍ ଅଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିବେ, କାହିଁକି ନା ମୁଁ ବହୁତ ଦୂରରୁ ଆଇଛି, ଗାଁରୁ ପ୍ରାୟ 4 କିଲୋମିଟର, 3 କିଲୋମିଟର, 4 କିଲୋମିଟର ହେବ, ବହୁତ ଦୂର। ତ ସେତେ ଦୂରରୁ ଆସିଛି ବ୍ଲଗ୍ କରିବା ପାଇଁ, କାହିଁକିନା କେହି ନ ଦେଖନ୍ତୁ, ଲାଜ ଲାଗିବ ନା। ଲାଜ ଲାଗେ ଫାଷ୍ଟ ଫାଷ୍ଟ, ଯେ ପର୍ଯ୍ୟନ୍ତ ଭାଇରାଲ୍ ନ ହେଇଛି। ତ ଭାଇରାଲ୍ ହେଲା ପର୍ଯ୍ୟନ୍ତ ତ ଲୁଚି ଚପି କରିବାକୁ ପଡ଼ିବ ସୁନସାନ ରାସ୍ତା ଦେଖି। ତେଣୁ ଏଠିକି ଆସିଛି। ଜାଣିପାରୁଥିବେ ମୁଁ ସଁ ସଁ ହେଉଛି କେତେ ଜୋର। ସାଇକ୍ଲିଂ କରିକି ଆଇଛି। ସାଇକେଲ ବି ମୋର ଷ୍ଟାଣ୍ଡ ନାହିଁ, ସାଇକେଲ ମାଗିକି ଆଣିଛି, ସାଇକେଲ ପଡ଼ିଛି। ଠିକ୍ ଅଛି। ସ୍କୁଟି ମାଗିକି ଆଣିଥାନ୍ତି, କିନ୍ତୁ ନୂଆ କୁଆଡ଼େ ଯାଇଛନ୍ତି, ତ ସ୍କୁଟି ଆଣିଲି ନାହିଁ, ସାଇକେଲଟା ନେଇକି ଆସିଛି ମାଗିକି। ଏତେ ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ବହୁତ ଆଗକୁ ଯାଏ। ଠିକ୍ ଅଛି। ଲୋକ ଆସୁଛନ୍ତି, ଟିକେ ବ୍ରେକ୍ ନେଇଯିବା, ତାପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି।